ନିର୍ବାଚନ ପୂର୍ବରୁ ଟିଏମସିରୁ ବିଜେପି, ନିର୍ବାଚନ ପରେ ବିଜେପିରୁ ଟିଏମସି। ପଶ୍ଚିମବଙ୍ଗରେ ଜୋର ଧରିଛି ଦଳଡିଆଁ ଏବଂ ଘର ବାହୁଡ଼ା ରାଜନୀତି। କେବଳ ବଡ଼ ବଡ଼ ନେତା ନୁହନ୍ତି, ସମର୍ଥକ ଏବଂ କାର୍ଯ୍ୟକର୍ତ୍ତା ବି ଦଳ ବଦଳାଉଛନ୍ତି। ବୀରଭୂମି ଏବଂ ହୁଗଲିରେ ହଜାର ହଜାର ବିଜେପି ସମର୍ଥକ ପୁଣି ଥରେ ଟିଏମସିକୁ ଫେରିଛନ୍ତି। କ'ଣ ଏହି ଦଳ ବଦଳ ପଛର ରହସ୍ୟ? କାହିଁକି ବିଜେପି ଛାଡ଼ି ପୁଣି ଥରେ ଟିଏମସି ମୁହାଁ ହେଉଛନ୍ତି ନେତା? ଆସନ୍ତୁ ଜାଣିବା।
ପଶ୍ଚିମବଙ୍ଗରେ ଦଳ ଡିଆଁ ରାଜନୀତି। ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସିର ବହୁ ବିଧାୟକ, ଆଗଧାଡ଼ିର ନେତା ଏବଂ ସମର୍ଥକ ଦଳ ଛାଡ଼ି ପଦ୍ମଦଳରେ ମିଶିଥିଲେ। ନିର୍ବାଚନ ପରେ ଏମିତି କଣ ହେଲା ଯେ ସେମାନଙ୍କ ମଧ୍ୟରୁ ଅନେକ ବିଜେପି ଛାଡ଼ି ପୁଣି ଟିଏମସିକୁ ଫେରିଲେଣି? ବୀରଭୂମ ଏବଂ ହୁଗୁଳିରେ ହଜାର ହଜାର ବିଜେପି ସମର୍ଥକ ଟିଏମସିରେ ସାମିଲ ହୋଇଛନ୍ତି। ବୀରଭୂମରେ 4000ରୁ ଅଧିକ ବିଜେପି ସମର୍ଥକ ଟିଏମସିରେ ଯୋଗଦେବା ପୂର୍ବରୁ ହାତରେ ତୁଳସୀ ଏବଂ ଧାନ ଗଛ ଧରି ଶପଥ ନେଇଥିଲେ। ହୁଗଲିରେ ଟିଏମସି ସାଂସଦ ଅପରୂପାଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ଟିଏମସିରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଲଣ୍ଡା ହେବା ସହ ପ୍ରାୟଶ୍ଚିତ ମଧ୍ୟ କରିଛନ୍ତି। ବିଜେପିରେ ଯୋଗଦେବା ସେମାନଙ୍କ ପାଇଁ ମସ୍ତବଡ଼ ଭୁଲ ଥିଲା ବୋଲି କହିଛନ୍ତି ସେମାନେ। ଏଥିସହ ସେମାନେ କେବେ ବି ତୃଣମୂଳ କଂଗ୍ରେସ ପାର୍ଟି ଛାଡ଼ିବେ ନାହିଁ ବୋଲି ଶପଥ ନେଇଛନ୍ତି। କେବଳ ଟିଏମସି ସମର୍ଥକମାନଙ୍କର ଘର ବାହୁଡ଼ା ହୋଇଛି ତାହା ନୁହେଁ, ଶତାଧିକ ବିଜେପି ନେତା ଏବଂ କର୍ମୀ ଯେଉଁମାନେ ଦଳ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ସେମାନେ ମଧ୍ୟ ନିଜ ଦଳ ଛାଡ଼ି ଟିଏମସି ମୁହାଁ ହୋଇଛନ୍ତି।
আর যদি আমরা কোনোদিন ভুল করি,
দল যা শাস্তি দেবে তাই মাথা পেতে।
দল যা শাস্তি দেবে তাই মাথা পেতে।
বিজেপি একটি সাম্প্রদায়িক দল। বিজেপির কোনো পশ্চিমবাংলার নেতৃত্ব নাই।
টিএমসি জয়েন করছি, বিজেপিতে আর জীবনে যাবনি।
ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ତୁଙ୍ଗ ନେତା ମୁକୁଳ ରାୟ କିଛିଦିନ ପୂର୍ବରୁ ପୁଣି ଥରେ ମମତା ଦିଦିଙ୍କ କ୍ୟାମ୍ପକୁ ଫେରିଛନ୍ତି। ସେହିପରି ଅଲିପୁରଦୁଆରର ବିଜେପି ସଭାପତିଙ୍କ ସମେତ ଦଳ 7 ଜଣ ନେତା ବିଜେପି ଛାଡ଼ି ତୃଣମୂଳକୁ ଫେରିଛନ୍ତି। ରାଜନୀତିରେ ଦଳବଦଳ କିମ୍ବା ପଟ ପରିବର୍ତ୍ତନ କିଛି ନୂଆ କଥା ନୁହେଁ। ତେବେ ପଶ୍ଚିମବଙ୍ଗରେ ଦଳବଦଳ ରାଜନୀତିରୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ରାଜନୀତିରେ ସିଦ୍ଧାନ୍ତ ଅପେକ୍ଷା ଶକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ନିର୍ବାଚନ ପୂର୍ବରୁ ଯେଉଁମାନେ ତୃଣମୂଳ କଂଗ୍ରେସକୁ ଏକଛତ୍ରବାଦ ଏବଂ ଦୁର୍ନୀତିଗ୍ରସ୍ତ ଦଳ କହି ବିଜେପିରେ ସାମିଲ ହୋଇଥିଲେ, ନିର୍ବାଚନ ପରେ ସେମାନେ ପୁଣି ଟିଏମସିରେ ନିଜର ରାଜନୈତିକ ଭବିଷ୍ୟତ ଦେଖିପାରିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହେଉଛି। Bureau report, News 18 Odia.